ଓମ୍ ଅପଡେଟ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଜାଣିବାକୁ ଯାଉଛେ ଜିଲ୍ଲା ସ୍ତରୀୟ ନିଯୁକ୍ତି ବିଷୟରେ। ଏ ଜିଲ୍ଲା ସ୍ତରୀୟ ନିଯୁକ୍ତିକୁ କିପରି ଆପଣମାନେ ଆବେଦନ କରିବେ? ଦେଖନ୍ତୁ, ଯାଜପୁର ଜିଲ୍ଲାରେ ଆପଣଙ୍କୁ ନିଯୁକ୍ତି ମିଳିବ। ଏଠି ସବୁ ଜିଲ୍ଲାର ପିଲାମାନଙ୍କ ପାଇଁ ରହିଛି ଚାକିରି ସୁଯୋଗ। ସବୁ ଜିଲ୍ଲାର ପିଲାମାନେ ଏଠି ଆବେଦନ କରିପାରିବେ। ପୁରା ଫୁଲ୍ ଡିଟେଲ୍ସ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଆପଣମାନେ ଦେଖନ୍ତୁ। ଏଠି କୌଣସି ଆପଣଙ୍କୁ ଅନଲାଇନରେ ଆବେଦନ କରିବାକୁ ପଡ଼ିବ ନାହିଁ। କେବଳ ଆପଣମାନେ ପୋଷ୍ଟାଲ ମାଧ୍ୟମରେ ଆବେଦନ କରିବେ। ଫ୍ରି ଅଫ୍ କଷ୍ଟରେ, କୌଣସି ଟଙ୍କା ଆପଣଙ୍କୁ ଦେବାକୁ ପଡ଼ିବ ନାହିଁ। ପୁରା ଫୁଲ୍ ଡିଟେଲ୍ସ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଦେଖୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରନ୍ତୁ, ଯାହାଫଳରେ ଆମେ ଯେଉଁ ନୋଟିଫିକେସନ୍ ପଠାଇଥାଉ ତ ଆପଣ ତୁରନ୍ତ ଅପଡେଟ୍ ପାଇପାରିବେ। ତ ଡେରି ନକରି ଆମେ ଭିଡ଼ିଓକୁ ଷ୍ଟାର୍ଟ କରିବା। ନୋଟିଫିକେସନ୍ ରହିଛି କଲେକ୍ଟର ଯାଜପୁର ତରଫରୁ ନିଯୁକ୍ତି ସୁଯୋଗ ରହିଛି। ସବୁ ଜିଲ୍ଲାର ପିଲାମାନଙ୍କ ପାଇଁ ନିଯୁକ୍ତି ରହିଛି। ସବୁ ଜିଲ୍ଲାର ପିଲାମାନେ ଏଠି ଆବେଦନ କରିପାରିବେ। District child protection unit Jajpur ତରଫରୁ ନିଯୁକ୍ତି ସୁଯୋଗ ରହିଛି। ଏଠି ଆପଣଙ୍କର ପୋଷ୍ଟ ସବୁ କ'ଣ କ'ଣ ରହିଛି, 1 ନମ୍ବର ଦେଖିବା। Assistant cum data entry operator ଆପଣଙ୍କର ଏଡିଇଓ ଯାଜପୁରରେ ରହିଛି ନିଯୁକ୍ତି ସୁଯୋଗ। ଗୋଟେ ପୋଷ୍ଟ ଏଠି ଖାଲି ଅଛି। 9,000 ଟଙ୍କା ଆପଣଙ୍କର ପର ମନ୍ଥ ରହିଛି, ଆପଣଙ୍କ ସାଲାରୀ ମିଳିବ। ଦୁଇରେ ଦେଖିବା, ଡାଟା ଆନାଲିଟିକ୍ ଡିସିପିୟୁ ଯାଜପୁର ରହିଛି। ଆପଣଙ୍କର ଗୋଟେ ପୋଷ୍ଟ ଏଠି ଆପଣଙ୍କର ଖାଲି ଅଛି। 14,000 ଟଙ୍କା ଆପଣଙ୍କର ପର ମନ୍ଥ ରହିଛି। ଏବଂ ଆପଣଙ୍କ 3 ନମ୍ବର ଦେଖିବା, ଆକାଉଣ୍ଟାଣ୍ଟ ପଦବୀ ରହିଛି। ଡିସିପିୟୁ ଆପଣଙ୍କର ଯାଜପୁର ରହିବ ନିଯୁକ୍ତି ସୁଯୋଗ। ଗୋଟେ ପୋଷ୍ଟ ଆପଣଙ୍କର ଖାଲି ଅଛି ଏବଂ 14,000 ଟଙ୍କା ଆପଣଙ୍କର ସାଲାରୀ, ମନ୍ଥଲି ସାଲାରୀ ରହିବ। କିପରି ଆପଣମାନେ ଆବେଦନ କରିବେ? ଦେଖନ୍ତୁ, ଆବେଦନ ଆପଣମାନେ ପୋଷ୍ଟାଲ ମାଧ୍ୟମରେ କରିପାରିବେ ଏବଂ ସ୍ପିଡ୍ ପୋଷ୍ଟ, ରେଜିଷ୍ଟ୍ରି ପୋଷ୍ଟ ମାଧ୍ୟମରେ ଆପଣମାନେ ଆବେଦନ କରିପାରିବେ। District Child Protection Officer, District Child Protection Unit ଯାଜପୁରକୁ ଆପଣଙ୍କୁ ପଠାଇବାକୁ ପଡ଼ିବ। ଫର୍ମଟିକୁ ଆପଣଙ୍କୁ ଦେଖେଇବି, ଫର୍ମ ବିଷୟରେ ମଧ୍ୟ ବୁଝେଇବି ଏବଂ ଆପଣଙ୍କ ଲାଷ୍ଟ ଡେଟ୍ ରହିଛି 15 ଫେବୃଆରୀ 2020 ରହିଛି ତାର ଶେଷ ତାରିଖ। www.jajpur.nic.in ଆପଣମାନେ ୱେବସାଇଟ୍କୁ ଭିଜିଟ୍ କଲେ ଜାଣିପାରିବେ, ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିପାରିବେ। Assistant cum data entry operator ପାଇଁ ଆପଣଙ୍କ ଏଜୁକେସନ୍ କ୍ୱାଲିଫିକେସନ୍ ରହିଛି ଗ୍ରାଜୁଏସନ୍ ଯଦି ଆପଣମାନେ ପାସ୍ କରିଛନ୍ତି, ତା ସହିତ PGDCA କରିଛନ୍ତି, ତାହେଲେ ଆପଣମାନଙ୍କ ପାଇଁ ନିଯୁକ୍ତି ରହିଛି, ଆପଣମାନେ ଆବେଦନ କରିପାରିବେ। ଏବଂ ତା ସହିତ ଆପଣଙ୍କ 2 ବର୍ଷର ଏକ୍ସପିରିଏନ୍ସ, ରିଲିଭାଣ୍ଟ ଫିଲ୍ଡରେ ଆପଣଙ୍କର ଏକ୍ସପିରିଏନ୍ସ ଥିବା ଦରକାର। ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଛି ଏବଂ ଆପଣଙ୍କର ଏଜ୍ ରହିଛି 21ରୁ 35 ବର୍ଷ ଭିତରେ ହେଇଥିଲେ ଆପଣମାନେ ଆବେଦନ କରିପାରିବେ। 2 ନମ୍ବର ରହିଛି ଡାଟା ଆନାଲିଷ୍ଟ ଫର୍ ଡିସିପିୟୁ ଯାଜପୁର ରହିଛି। ଗୋଟେ ପଦବୀ ଏଠି ଆପଣଙ୍କର ଖାଲି ଅଛି। ଯଦି ଆପଣମାନେ ଗ୍ରାଜୁଏସନ୍ କରିଛନ୍ତି ଯେକୌଣସି ଷ୍ଟ୍ରିମ୍ରେ ଏବଂ statistics, mathematics, pure science, sociology ଏବଂ ନଲେଜ ଆପଣଙ୍କର MS ଏକ୍ସେଲରେ କିଛି ନଲେଜ ରହିଛି, ତାହେଲେ ଆପଣମାନେ ଏଠି ଆବେଦନ କରିପାରିବେ। 3 ବର୍ଷର ଏକ୍ସପିରିଏନ୍ସ ଆପଣଙ୍କର ରହିଛି ସେଇ ଫିଲ୍ଡରେ, ଆପଣଙ୍କର ରିଲିଭାଣ୍ଟ ଫିଲ୍ଡରେ ଆପଣଙ୍କର ଏକ୍ସପିରିଏନ୍ସ ଥିବା ଦରକାର ଏବଂ ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଛି। ଆପଣଙ୍କର 21ରୁ 35 ବର୍ଷ ରହିଛି ଆପଣଙ୍କ ଏଜ୍ ରହିଛି। ଦେଖନ୍ତୁ, ତୃତୀୟ ଦେଖିବା, ଆକାଉଣ୍ଟାଣ୍ଟ ପଦବୀ ରହିଛି। ଡିସିପିୟୁ ଯାଜପୁର ତରଫରୁ ଆପଣଙ୍କର ଯାଜପୁରରେ ନିଯୁକ୍ତି ମିଳିବ ଏବଂ ଆପଣଙ୍କ ଗୋଟେ ପଦବୀ ଏଠି ଖାଲି ଅଛି। ଯଦି ଆପଣମାନେ ବ୍ୟାଚଲର ଡିଗ୍ରୀ କରିଛନ୍ତି କମର୍ସରେ ଏବଂ ବେସିକ୍ କମ୍ପ୍ୟୁଟର ନଲେଜ ଟାଲିରେ ରହିଛି, ତାହେଲେ ଆପଣମାନେ ଏଠି ଆବେଦନ କରିପାରିବେ। 3 ବର୍ଷର ଏକ୍ସପିରିଏନ୍ସ ଆପଣଙ୍କ ରିଲିଭାଣ୍ଟ ଫିଲ୍ଡରେ ରହିଥିବା ଦରକାର। ବୟସ ରହିଛି ଆପଣଙ୍କ 21ରୁ 35 ବର୍ଷ ଭିତରେ ହେଇଥିଲେ ଆପଣମାନେ ଏଠି ଆବେଦନ କରିପାରିବେ। କ'ଣ କ'ଣ ସବୁ ଡକୁମେଣ୍ଟ ନେଇକି ଯିବାକୁ ପଡ଼ିବ? ଦଶମ ସାର୍ଟିଫିକେଟ୍ର ଜେରକ୍ସ କପି ଆପଣମାନେ ଆଟାଚ୍ କରିବେ। ସେ ଫର୍ମ ଟିକେ ଦେଖେଇ ନେବି, ସେ ଫର୍ମରେ ଆଟାଚ୍ କରିବେ। +2 ସାର୍ଟିଫିକେଟ୍ର ଆପଣଙ୍କର ଜେରକ୍ସ କପି ଆଟାଚ୍ କରିବେ। ଡିଗ୍ରୀ ସାର୍ଟିଫିକେଟ୍ର PGDCA certificate ମଧ୍ୟ ଆଟାଚ୍ କରିବେ ଏବଂ one recent colour passport size 3.5 into 4.5ର photo attach କରିବେ ଏବଂ ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ ମଧ୍ୟ ଆଟାଚ୍ କରିବେ ଏବଂ ଆପଣଙ୍କର ସାର୍ଟିଫିକେଟ୍ ଅଫ୍ ଏକ୍ସପିରିଏନ୍ସ, କିଛି ଯଦି ଏକ୍ସପିରିଏନ୍ସ ରହିଛି, ତାହା ମଧ୍ୟ ଆଟାଚ୍ କରିବେ। ଆଇଡେଣ୍ଟିଟି ପ୍ରୁଫ୍ ମଧ୍ୟ ଆଟାଚ୍ କରିବେ। ଦେଖନ୍ତୁ, ଆପଣଙ୍କୁ କହିସାରିଛି କେଉଁ ଜାଗାକୁ ଆପଣମାନେ ପଠାଇବେ ନା District Child Protection Officer, District Child Protection Unit Jajpur, 755001କୁ ପଠାଇବାକୁ ପଡ଼ିବ ସ୍ପିଡ୍ ପୋଷ୍ଟ, ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ଏବଂ ଲାଷ୍ଟ ଡେଟ୍ ରହିଛି 15 ଫେବୃଆରୀ 2020। ଏ ଫର୍ମଟିକୁ ଆପଣଙ୍କୁ ଫିଲ୍ଅପ୍ କରିବାକୁ ପଡ଼ିବ। ଏ ଫର୍ମଟିକୁ ଫିଲ୍ଅପ୍ କରିକି ଆପଣମାନେ ସ୍ପିଡ୍ ପୋଷ୍ଟ, ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ଆବେଦନ କରିନିଅନ୍ତୁ। ଏଠି ଆପଣଙ୍କ ସିଗ୍ନେଚର ଦିଅନ୍ତୁ। ଆଉ ଯଦି ବା ଭିଡ଼ିଓରେ କିଛି ବି ଡାଉଟ୍ ଥାଏ, ମୋତେ କମେଣ୍ଟ ନିଶ୍ଚୟ କରନ୍ତୁ।